ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଜି ଥିଲା ନା ମୋର ଭଉଣୀର ବାହାଘର। ତ ବାହାଘର ଏଠି ନା ବରଯାତ୍ରୀ ଆସିଯାଇଥିଲେ ନା, ତ ସେଥିଲାଗି ସେମାନଙ୍କୁ ନେବାର୍ ଲାଗି ଆମେ ନା ଏଇଟା ରାସ୍ତାକେ ପଳେଇ ଆସିଥିଲୁ। ଆଉ ଏତେ ବର୍ଷା ହେଇଛି ନା, ରାସ୍ତା ସାରା ପୁରା କାଦୁଅ କାଦୁଅ ହେଇଯାଇଛି। ଏଠି ନା ଆଗରୁ ମାନେ ଆସିଥିଲି ନା, ମୁଁ ଟିକେ ପରେ ଆସିଲି ଆଉ ସମସ୍ତେ ଆସିକି ଏଠି ନା ରାସ୍ତାରେ ଠିଆ ଉଠୁଛନ୍ ନା ବରଯାତ୍ରୀକି ନା ସେ ବନ୍ଦାବନ୍ଦି କରିକି ଘରକେ ନିଆ ହୁଏ। ତ ସେଥିଲାଗି ଏଇଟା ନା ପଳେଇ ଆସିଥିଲି। ଆଉ ଆମେ ନା ଭଉଣୀମାନେ ନା ସବୁ ମାନେ ଆଜି ନା ସବୁ ଭଉଣୀମାନଙ୍କର ଟିକେ ମସ୍ତି ବହୁତ ଥିସି, କିନ୍ତୁ କାମ ବି ବହୁତ ଥିସି ଘରେ। ଯଦି ନିଜର ବାହାଘର ମାନେ ନିଜର ଘରେ ବାହାଘର ହଉଛି ନା, କିଛି ବି ମଜା କରିନେଇ ପାର। ଆଉ ଏ ବାହାଘର ନା ମୋର ଏତେ କାମର ପ୍ରେସର୍ ପଡ଼ିଗଲା ଯେ ନା ମୋ ମୁଣ୍ଡ ବି କୁଣ୍ଡେଇ ହେଇ ନାଇଁ ପାରି କି ମେକଅପ୍ ବି ବିଲକୁଲ ବି ନାଇଁ ହେଇ। ଶାଢ଼ୀ ବି ଅଣା ହେଇଥିଲା, କିନ୍ତୁ ଶାଢ଼ୀ ବି ଚେଞ୍ଜ କରି ନାଇଁ ପାରି, ଏତେ ବିଜି ଥିଲି ଯେ ଏଇଟା ନା ସମସ୍ତେ ଆସିକି ଆଗରୁ ଆଉ ଆଗକେ ରାସ୍ତାକେ ବି ସମସ୍ତେ ଦେଖି ଯାଇଥିଲେ, କିନ୍ତୁ ମୁଇଁ ନେଇ ଯାଇ ମୁଇଁ ଏଇଟା ପରେ ଆସିନି। ଆଉ ନା ଭଉଣୀମାନେ ସବୁ ନା ଚପଲ ଚୋରାବା ଲାଗି ଶାଢ଼ୀ ସୁଢ଼ା ପିନ୍ଧିକି ପୁରା ଗଣ୍ଠେ ଗଣ୍ଠେ ହେଇକି ପୁରା ହେଇଛନ୍ ରେଡ଼ି, ଚପଲ ଚୋରାବାର ଅଛି। କିନ୍ତୁ ନା ଆମର ଜଇଁ ପୁଅଟା ନା ଚପଲଟା ତାଙ୍କର ଯେନ୍ଟା ପିନ୍ଧିକି ଆସିଥିଲେ ସେଟା ନା କାରରେ ଏକା ଛାଡ଼ି ଦେଇଥିଲେ। ତ ଏଇଟା ନା ଚପଲ ପିନ୍ଧିକି ଆସୁଛନ୍ ନା ଛାଡ଼ିକି ଆସୁଛନ୍, ସେ ଚିନ୍ତାରେ ନା ଆମର ଲିଜାଟା ଏନେ ପଡ଼ିଯାଇଛି। ଆଉ ଏଇଟା ସମସ୍ତଙ୍କର ଆଗରେ ଯାଇକି ସେ ଠିଆ ଉଠି ଚପଲ ଚୁରାବାର, ଚପଲ ଖୋଲବାର ମାତ୍ରକେ ଚୁରାବାର। ଏଠାନେ ବନ୍ଦାବନ୍ଦି କରାହୁଏ, ବନ୍ଦାଲା ବେଲେ ନା ଚପଲ ଖୋଲିକି ବନ୍ଦା ହୁଏ। ତ ଏଇଟା ଏକା ଚାନ୍ସ ଥିସି ଚୁରାବାର ତ ଶାଲୀମାନଙ୍କର। ତ ସେ ତ ଶାଲୀ ନା, ତ ସେଥିଲାଗି ସେ ଚୁରାବାର ଲାଗି ପୁରା ପ୍ରିପାରେସନ୍ରେ ଅଛି। ଆଉ ଏଠି ନା ବରଯାତ୍ରୀ ଆସିଯାଇଥିଲେ ନା, ଆଉ କିଛି ଆମର ଘର ଆଡ଼େ ବି ଦୁଇ ତିନି ଜଣ ଏଟା ଡ୍ୟାନ୍ସ କରୁଛନ୍। ମାନେ ମ୍ୟୁଜିକ୍ ବାଜିଲେ କିଛି ଲୋକ ନା ବିଲକୁଲ ବି ରହି ନାଇଁ ପାରନ୍, ସେଥିଲାଗି ଏଟା ସବୁ ଡ୍ୟାନ୍ସ ପତର ଚାଲିଛି। ଆଉ ବରଯାତ୍ରୀ ବି ପଲେଇ ଆସିଥିଲେ ନା ପୁରା ପାଖକେ ଆଗକେ ଯାଇଥିଲେ ନା ଗାଁ ଭିତରକେ। ଆଉ ଏନେ ଆମେ ସମସ୍ତେ ଠିଆ ଉଠିକି କରିଛୁ ୱେଟିଂ। ମୁଇଁ ନା ମଝିରେ ମଝିରେ ଘରକେ ପଲେଇ ଯାଉଛେ, ଘର ପାଖଟା ଯେ, ଆଉ ଏଟା ଆସିକି ଭିଡ଼ିଓ ବି ବନଉଛେ। ଆଉ ଏନେ ଦେଖୁନ୍ ଡ୍ୟାନ୍ସ ପତ୍ର ସବୁ ଚାଲିଛେ, କିନ୍ତୁ ଡ୍ୟାନ୍ସର ମାନେ ବରଯାତ୍ରୀର ପୁରା ଫୁଲ୍ ଭିଡ଼ିଓ ତ ମୁଇଁ ଅପଲୋଡ଼ କରି ନାଇଁ ପାରବା, କାହିଁକିନା ମୁଇଁ ପୁରା ଭିଡ଼ିଓଟା ନାଇଁ ବନେଇ। ଟିକେ ଯେଉଁ ଶାଲୀମାନେ ମିଠା ଖୁଆଇ ଯାଏସନ୍ ଯେନେ ଦିଆ ହେଇଥିସି ସେନ୍କେ ବି ଆମେ ନେଇଯାଇ ଭଉଣୀମାନେ, ତ ସେଥିର୍ଲାଗି ନା ଭିଡ଼ିଓ ସେନରଟା ବି କିଛି ବି ବନେଇ ନାଇଁ। ଏଇଟା ଖାଲି ବନ୍ଦାବନ୍ଦି କଲା ବେଲର ଭିଡ଼ିଓଟା। ସମସ୍ତେ ପଲେଇ ଆସିଥିଲେ ଆଉ ଗେଷ୍ଟ ବି ଆସି ସାରିଥିଲେ ନା। ତ ଏବେ ଟିକେ ଫ୍ରି ଥିଲି ଆଉ ରାତି ହେଇଯାଇଥିଲା ନା 12ଟା 12:30। ତ ଏବେ ଆଉ କାଣା ମେକଅପ୍ ହେମି କହିକିନା ମୁଇଁ ଆଉ ମେକଅପ୍ ନାଇଁ ହେଇକି ଶାଢ଼ୀ ବି ଚେଞ୍ଜ ନାଇଁ କରି। ଅଲରେଡ଼ି ସମସ୍ତେ ତ ମେକଅପ୍ ସେକଅପ୍ ହେଇକି ଫଟୋ ଉଠେଇକି ଫଟୋ ସୁଟ୍ ସାରିକି ସମସ୍ତେ ରେଡ଼ି ହେଇସାରିଥିଲେ। ମୁଇଁ ଏକଲା କାଣା କରମି କହିକିନା କିଛି ବି ନାଇଁ କରି। ତ ଏଇଟା ସିଆଡ଼ୁ ଯେତେ ମାନେ ଲେଡ଼ିଜ୍ ମାନେ ଆସିଥିଲେ ବରଯାତ୍ରୀ, ସେମାନକେ ଆଗେ ନା ଘରକେ ଅଣାଗଲା ଖାନା ପିନା ଦେବାର୍ ଲାଗି, ଆଉ କିନା ଆଗେ ଘରକେ ଆସିଲେ। ତ ଆଉ ବରଯାତ୍ରୀ ଆସିଲା ପରେ ଆସିଲେ ବହୁତ ଭିଡ଼ ହେଇଯିବା। ଆଉ ଦେଖୁନ୍ ବରଟା ନା ବସ୍ ମାନେ ଉଠେଇକି ବରକେ ଆଣୁଛନ୍, କିନ୍ତୁ ନା ବରର ପାଦରେ ଚପଲ ନେଇଥାଇ। ତ ଆମର ଭଉଣୀ ମୁଣ୍ଡରେ ବହୁତ ଟେନସନ୍ ଥିଲା, ଚପଲ ନେଇ ଆଣି ତ ଆମେ ଲୁଚାମା କାଣା। ଏତେ ଚାଲୁ ଜିଜୁଟା ଯେ ଗାଡ଼ିରେ ନା ଚପଲ ଛାଡ଼ି ଦେଇକି ଆସିଛନ୍ ବୋଲିକି ସେ ମୋତେ ବାରମ୍ବାର କହୁଥିଲା, ଦିଦି ଦେଖନୁ ଜିଜୁ ଚପଲ ନେଇ ପିନ୍ଧି ହେନ୍ତା ଆସିଛନ୍। ମୁଇଁ ତାକେ କହୁଥିଲି ର, ଚପଲ ନେଇ ପିନ୍ଧିଲେ କାଣା ହେଲା, ଆମର୍ ଘରେ ତ ଗୋଟେ ଚପଲ ଦିଆହେବା ନା, ସେଟା ଲୁଚାମା, ସେଟା ତ ପିନ୍ଧିକି ବେଦି ପର୍ଯ୍ୟନ୍ତ ଯିବେ, ତ ସେଟା ଲୁଚାମା। ଯଦି ସେ ଚପଲ ଯଦି ହେଲେ ଲୁଚାନା ତ ଆଉ ବିନା ପାଦରେ ତ ନେଇଯିବେ ନା, ପଇସା ମିଲବା, ଟେନସନ୍ ନେଇ। ସେ ଡିସ୍କସନ୍ ଏଇଟା ଚାଲୁଥିଲା ଠିଆ ଉଠିକି ଆମର ଭଉଣୀମାନଙ୍କର। ଆଉ ଏଇଟା ଥିଲେ ନା ଲିଜା ପୁରା ପ୍ରିପାରେସନ୍ରେ, ଆଉ କିଏ ବର ପଟୁ ଆସିଛେ ଆଉ କିଏ ଆମର ପଟୁ, ଏମିତି ରିଲେସନ୍ ମାନେ ଅଛେ, ତ ସମସ୍ତେ ଠିଆ ଉଠିକି ଜୁହାର କରାକରି ହଉଥିଲେ। ଆଉ ଏଇଟା ଦେଖୁନ୍ ଏବେ ନା ବର ପୁରା ପାଖକେ ଆସିଯାଇଥିଲା। ଆଉ ମୋର୍ ହାଲତ ପୁରା ଦେଖିପାରୁଥିବେ, ସେନ ବେମାରିଆନ ଭଳିଆ ଦିଶୁଛେ, ବିଲକୁଲ ମେକଅପ୍ ପତର ନେଇ ହେଇ, ହେମିତି ଏକା ନା ନର୍ମାଲି ଅଛି ଯେମିତି ଘରେ ଥିସି ହେମିତି। ଖାଲି ଯାହା ସକାଳୁ ଯାହା ନା ସକାଳୁ ମେକଅପ୍ ହେଇଥିଲି ସେଟା ଏକା ନା ଅଛି, ଆଉ ସନ୍ଧ୍ୟା ଟାଇମ୍ରେ ବିଲକୁଲ ବି ମେକଅପ୍ ନେଇ। ଆଉ ଯାହାକେ ଦେଖ ସମସ୍ତେ ଗ୍ଲୋ କରୁଛନ୍, ଆଉ ମୁଁ ଟିକେ ନା ବେମାରିଆନ ଟାଇପ୍ର ଥିଲି, ତ ମୋତେ ଜେଲସ୍ ଲାଗୁଥିଲା। ଆଉ ସମସ୍ତେ ବହୁତ ବଢ଼ିଆ ଦିଶୁଛନ୍, କେନ୍ତା କେନ୍ତା ଦିଶୁଛନ୍। ତାପରେ ଅଲରେଡ଼ି ନା ଆମେ ବରକେ ଆନଲୁ। ଆଉ ଯେନ୍ଟା ଜିନିଷ ୟୁଜ୍ କରାହେସି ସେଟା ନା ମାନେ ଭଣ୍ଡାରେ ବେଶୀ କରସନ୍, ସେଥିଲାଗି ଆମେ ନା ସିଲଭର ଚପଲ ପିନ୍ଧୁ ନା ସବୁ ଜିନିଷ। ଏବେ ସେ ଚପଲ ଚୁରାବା ଲାଗି ପୁରା ବିଜି। ଆଉ ଦେଖୁନ୍ ଚପଲଟା ମିଳିଗଲା। ଆଉ କାଣା ରଖିଥିଲି, ଚୁରାବା।
ଶାଳୀମାନଙ୍କର ଏଠି ଚୁଲାବାର ଗୋଟେ ରସମ ଥିସି କହିକି। ଆଉ ଏଇଟା ନା ପଇସା ଲାଗି ପୁରା ଯୁକ୍ତି ତର୍କ ତାର ଜିଜୁ ସାଙ୍ଗେ ଚାଲିଥିଲା। ଆଉ ଜୋଇଁକେ ନା ପୁରା ଲାଷ୍ଟରେ ଏକା ପଇସା ଦେଲେ, ଯେନ୍ଟାକି ତାଙ୍କର ବନ୍ଦାବନ୍ଦି ସରିଲା ଯେତେବେଳେ ତାଙ୍କର ଚପଲର ଜରୁରତ ଥିଲା। ତ ଲିଜା କହିଲା, ପଇସା ନେଇ ଦେଲେ ନା ମୁଁ ବିଲକୁଲ ବି ଚପଲ ନେଇନି, ମୋ ଚପଲ ପଛେ ଦଉଛନ୍ ପିନ୍ଧିକି ଯାଅ, କିନ୍ତୁ ତୁମ ଚପଲ ଦିଆଦୁଇ ନେଇଯାଅ। ତ ଏଇନେ ଏଇଟା ନା ଶାଳୀ ଘେନେ ଏଇଟା ଯୁକ୍ତି ତର୍କ ଲାଗିଥିଲା। ଦେଖିଥିବେ ବହୁତ ସାରା ଶାଳୀ ଅଛନ୍ ଆଉ ଗୋଟେ ଜିଜୁକେ ପୁରା ବୁଲି ଖାଇଦେଲେ ନା। ଆଉ ଯେତେ ସବୁ ଜିଜୁ ତ ଆସିଛନ୍, ସେମାନେ ପୁରୁଣା ହେବେ ନା, ନୂଆ ଜିଜୁ ପାଖରୁ ତ ପଇସା କାଟବାର ଅଛି। ତ ସେଥିଲାଗି ଆମର ଲିଜା କି ନା କଥା କହିବାରେ କିଏ ବି ନେଇପାର, ପୁରାପୁରି ସେ ଫାଷ୍ଟ। ଆଉ ଏଇଟା ନା ନୂଆ ଜିଜୁ ସାଙ୍ଗେ ବିନା ଲାଜି ହେଇକି ପୁରା ଫୁଲ୍ ଯୁକ୍ତି, ଚପଲ କିନା ସୁନା ଚପଲ ଭଳିଆ ପୁରା ଦୁଇ ହାତରେ ଧରିକି ବୁଲୁଛେ। ତ ଏଇ ମାଉସୀ ନା ଆମର ଏଠି ବାହାଘର ଆସିଥିଲେ ଆଉ ପୁଅ ପଟିଆ ହଉଥିଲେ, କାହିଁକିନା ତାଙ୍କର ପୁଅ ସାଇଡ଼୍ର ସେ ରିଲେଟିଭ୍, ତ ସେ ନା ବହୁତ ଟାଇମ୍ ପୁଅ ପଟିଆ ହଉଥିଲେ। ତ ମାଉସୀ ନା ଆମେ ସମସ୍ତେ ଏଇଟା କହୁଥିଲୁ, ତୁମେ ଝିଅ ପଟରୁ ନା ପୁଅ ପଟରୁ? ଆଉ ଏଇଟା ମାଉସୀ ସାଙ୍ଗରେ ବି ନା ଯୁକ୍ତି ତର୍କ ଲାଗିଛି। ଏଇନା ସବୁ ସମସ୍ତେ ଠିଆ। ଗରମ ବି ବହୁତ ହେଇଗଲା ନା, ଜାଗା ପୁରା କମ୍ ଅଛି। ତ ଫାଇନାଲି ସେ ପଇସା ନେଇଦେଲେ, ଚପଲ ଠିଆ ଉଠେଇକି ଖାଲି ଗୋଡ଼ରେ ଠିଆ କରୁଛି ଲିଜା। ଆଉ ଯେତେବେଳେ ଚପଲ ଦରକାର ହେବ ନା, ସେତେବେଳେ ତ ମୋତେ ପଇସା ଦେବ କହିକି ସେ କହୁଛେ। ଆଉ ଏଇଟା ନା ଚାଚୀ ନା ବନ୍ଦାବନ୍ଦି କରବାର୍ ଲାଗି ପଲେଇ ଆସିଲେ ନା, ବନ୍ଦେଇ ବୁନ୍ଦାକି ନେବେ। ତ ମା, କାକି, ଜେଜେମା ସବୁ ବନ୍ଦାବନ୍ଦି କରୁଛନ୍। ତାପରେ ଗାଲ ସେକ୍ସନ୍ କହେସନ୍, ଗାଲ କେମିତି ଘରକେ ନିଆହେସି ଗୋଡ଼ ଧୋଇକି। ତ ଗୋଡ଼ ଧୁଆଟା ଭଲ ସାରି ସାରିଥିଲା ନା, ବାକି ଏଇଟା ନା ଗାଲ ସେକାଟା ଷ୍ଟାର୍ଟ ହେଇଯାଇଥିଲା। ଗୋଡ଼ ଧୋଇକି ଗାଲ ବି ସେକ୍ସନ୍, ତାପରେ ମିଠା ପାନ ଯାଣା ବି ଖୁଆବାର୍ ଥିସି, ସେଇଟା କିନା ଜୋଇଁକେ ଖୁଆଇକି ଘରକେ ନେସନ୍। ତ ଏଇଟା ସେଇ ଟାଇମ୍ର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ବାହାଘର ଦିନ ସକାଳୁ ଏତେ ବର୍ଷା ହେଇନା, ବାହାଘର ରାତିରେ କେମିତି ହେବା ବୋଲିକି ଆମକୁ ବହୁତ ସାରା ଟେନସନ୍ ଲାଗିଥିଲା ନା। ବାକି ନା ରାତିଟା ଭଗବାନଙ୍କର ଦୟାରୁ ନା ବହୁତ ବଢ଼ିଆ ହେଲା, ମାନେ ବର୍ଷା ନାଇଁ ହେଇ, ଏନ୍ତା ନର୍ମାଲି ବାହାଘରଟା ହେଇଗଲା। ବର୍ଷା ହେଇଥିଲେ ନା କିଛି ବି କରି ନେଇ ହେଇଥିତା। ଆଉ ନା ଚାଚୀ ଗାଲ ସେକୁଛନ୍ ତା ଜୋଇଁର। କାହାର ଆଡ଼େ କେନ୍ତା କରସନ୍ ଯେ ନାଇଁ ଜାନି, ବାକି ଆମର୍ ଆଡ଼େ ଏନ୍ତା କରସନ୍। ଆଉ ଏଇଟା ନା ଗାଲ ସେକି ସାରିଲା ପରେ ଚଉଲ ଚୁଲା ଟିକେ ବନ୍ଦେଇ ବନ୍ଦା ଦଉଛନ୍। ତାପରେ ସିନ୍ଦୁର ଚନ୍ଦନ କାଣା ଲଗାବାର୍ ଥିସି ସେ ସେଠି ଲଗାଲି। ଆଉ ଚାଚୀର ନା ଗାଲ ସେକା ସରିଲା। ଦେଖିପାରୁଥିବେ କେତେ ସାରା ଲେଡ଼ିଜ୍ ଅଛନ୍, ମାନେ ସବେ ବି ସେକବାର୍ ଅଛି। ତ ବାକି ନା କମ୍ ଲୋକ, ବହୁତ ଡେରି ହେଇଯାଇଥିଲା ନା, ଟାଇମ୍ ହେଇଯାଇଥିଲା ନା ବାହାଘରର, ତ କମ୍ ଲୋକ ସେକିକି ଆସିଲେ ବେଶୀ ଲୋକ। ଆଉ ସମସ୍ତେ ଲାଜି ହଉଥିଲେ ଯେ ନା ନେଇ ସେକୁଥି ସବୁ ଗାଲ କହିକି। କିନ୍ତୁ ନା ମତେ ଇଚ୍ଛା ଥିଲା ଗାଲ ସେକବାର୍ ଲାଗି, ମୋର୍ ନା ଆଦତ ହେଇଗଲା ନାଇଁ ନା, ଶାଶୁଘରେ ନା ଦିଅର୍ ମାନଙ୍କର ମ୍ୟାରେଜ୍ ବର୍ଥଡେ ସବୁ କରି କରି ନା ଆଦତ ହେଇଗଲାନ, ତ ମତେ କିଛି ନାଇଁ ଲାଗେ। ବାକି ତ ମତେ ଭିଡ଼ିଓ ବି ବନାବାର ଥିଲା, ଭିଡ଼ିଓ ବନାଲେ ଗାଲ କେନ୍ତା ସେକମି, ତ ସେଥିଲାଗି ନା ମୁଇଁ ଗାଲ ନାଇଁ ସେକି ଭିଡ଼ିଓ ବନେଇ, କାହିଁକିନା ମୁଇଁ ନା ଡେଢ଼ ଶାଶ୍ ହେବି ନା, ତ ଡେଢ଼ ଶାଶ୍ ମାନେ ବି ଗାଲ ସେକସନ୍। ତ ଏଇଟା ଚାଚୀ ପରେ ନା ମା ପଲେଇ ଆସିଲେ, ମା ଏଇଟା ଗାଲ ସେକୁଛନ୍। ଆଉ ଇନେ ଦେଖିପାରୁଥିବେ ଆମର ହିରୋ ଦାଦା ଠିଆ ଉଠୁଛନ୍ ପୁରା ମିଠାକୁ ଜଇଁ ପାଖରେ। ଆଉ ନା ବହୁତ ଟାଇମ୍ ଲାଗିଯାଏସି। ଆଉ ବରଯାତ୍ରୀ ଗଲେ ନା ଆମେ ସବୁ ସାଇଡ଼୍ ରାସ୍ତାରେ ଛାଡ଼ିଦେମୁ। ଡ୍ୟାନ୍ସ ପତର କରିସାରିଲା ପରେ ସେମାନେ ଖାଇବା ଲାଗି ପଳେଇ ଯାଇଥିଲେ ନା। ଆଉ ଏଇନେ ନା ବାକି କମ୍ ଲୋକ ଥିଲେ। ତ ଏଇଟା ଗାଲ ଗୁଲି ସେକିକି ମାନେ ଘରକେ ବି ଯିବାର ଥିଲା ଘରକୁ। ମାନେ ଏଇନେ ଆମର ଲିଜା ନା କରୁଥିଲା ମସ୍ତି। ତ ଯଦି ମୋତେ ପଇସା ନେଇ ଦେବେ ନା, ମୁଇଁ ବିଲକୁଲ ବି ଚପଲ ନେଇ ଦିଏ, ଯେମିତି ବି ଯାଉନ୍ ବୋଲୁଥିଲି। ତ କାଣା କରବେ, ଲାଷ୍ଟରେ ପଇସା ଦେବାର୍ ଲାଗି ଏକା ପଡ଼ଲା। କାଣା କରିବି, ବିନା ପଇସା ଦେଇକିନା ଯେଇ ନାଇଁ ପାରନ୍। ଶାଲୀମାନଙ୍କରନୁ କେହି ବି ଜିତି ନାଇଁ ପାରନ୍। ଅଲଗା ଲୋକନୁ ଜିତି ପାରବେ, କିନ୍ତୁ ଶାଲୀମାନଙ୍କରନୁ କେହି ବି ଜିତି ନାଇଁ ପାରନ୍। ତ ଏଇନା ମା ପରେ ବଡ଼ ମା ପଲେଇ ଆସିଲେ ଗାଲ ସେକବାର୍ ଲାଗି। ମା, ବଡ଼ ମା, କାକି, ମାନେ ଜେଜେମା, ଏମାନେ ସବୁ ନା ଗାଲଗୁଲି ସେକ୍ସନ୍, ମାନେ ବଡ଼ ବଡ଼ ଲୋକମାନେ। ଆଉ ଆମେ ଛୋଟମାନେ ବି ଧର ଆମେ ବି ଥିଲୁ। ବାକି ନା ମୁଇଁ ଡାଲିକେ ଆଗରୁ କହୁଥିନି, ଏ ମୁଇଁ ନା ତମର ଗାଲ ସେକମି କହିକି, ବାକି ନା ମୁଇଁ ନିଜେ ମତେ ନା ଭିଡ଼ିଓ ବନେଇ ଆଉ ବାହାଘରେ ଏତେ ବିଜି ଥିଲି ନା, ମୁଇଁ ଫଟୋ ଉଠେଇଛେ ନା ଭିଡ଼ିଓ ବନେଇଛେ। ହେମିତି ଦୁଇ ଚାରିଟା ଫଟୋ ଉଠେଇଛେ। ସମସ୍ତଙ୍କର ଫଟୋ ଦେଖି ସାରିଲା ପରେ ନା ମୁଇଁ ମତେ କାଁ ଫଟୋ ନେଇ ଉଠେଇଲ, ସେ ମନ ଦୁଃଖରେ ମୁଇଁ ଅଛି। ତ ଏଇଟା ଦେଖୁନ୍, ଯେନ୍ଟାକି ଜାଣିଥିବେ ଆପଣମାନେ ବି ନିଜର ବାହାଘରେ ନା କିଛି ବି ନିଜର ପ୍ରତି ଧ୍ୟାନ ଦେଇନେବେ, କାହିଁକି ବହୁତ ସାରା ଗେଷ୍ଟ ଆସୁଛନ୍, ସେମାନଙ୍କୁ ନେବାର୍ ଲାଗି ପଡ଼୍ସି। ଆଉ ଏଇଟା ଲାଷ୍ଟରେ ସମସ୍ତେ ନା ମାନେ ଗାଲ ଗୁଲି ସେକି ସାରିଲେ, ତାପରେ ନା ଏବେ ଚପଲ ଦିଆ ତ ଏଇଟା କହୁଛେ କି ଯା ବର୍ଷା ତ ଆମର ଜଏଣ୍ଟ ମୁଇଁ ବି ଭାବି ପାରେନା ବର୍ଷା ଦେମି କହୁଛନ୍। ତ ମଉସା ବି ନା ଏନେ ଟିକେ ତାଙ୍କୁ ସପୋର୍ଟ କରିଦେଇଛନ୍। ଫାଷ୍ଟ ନା ଫାଇନାଲି ବର୍ଷା ଦେଲେ ଆଉ ଆମେ ଦେଇଦେଲୁ ଚପଲ। ତ ଚପଲ ପିନ୍ଧିକି ଏଇଟା ନା ଘରକେ ଆସିଲେ। ଏବେ ଗଲେ ଚପଲଟା ନା ପୋଛି ପୁଛା ବି ପିନ୍ଧାନୁ, ହେନ୍ତା ବି ନାଇଁ ପିନ୍ଧେଇ। ଆଉ ଏଇଟା ଦେଖୁନ୍, ଘରକେ ଏଣ୍ଟ୍ରି କରୁଛନ୍। ଆଉ ଏଇଟା ନା ମୁଇଁ ବହୁତ ଆଗକେ ପଲେଇ ଆସିଥିନି ନା, ଆଉ ଭିଡ଼ିଓ ବନେଇ, ଆଉ ଭିଡ଼ିଓ ବାଲା ମାନେ ଦୁଇଟା ନା ଏତେ ଛେକି ହଉଥିଲେ କହୁନି। ଏଇଟା ଦେଖୁନ୍, ଚାଚୀ ଆଉ କାକା ଆଉ ଯେତେ ସବୁ ଗେଷ୍ଟ ଆସିଥିଲେ ଆମର ଘରକେ, ସମସ୍ତେ ମିଶିକିନା ଏଇଟା ବରକେ ଆଣୁଛନ୍ ଘରକେ। ଫାଇନାଲି ମୁଇଁ ନା ଆଗେ ଆଗେ ପଲେଇ ଯାଉଛେଁ ଘରେ, ଆଉ ବି ମୋର କିଛି କାମ ଅଛି। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନେ କେମିତି ଲାଗିଲା?